ନମସ୍କାର, ମୁଁ ଆଦିତି, ଆଦିତିସ୍ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ହୋମମେଡ୍ ହର୍ଲିକ୍ସ ବନେଇବା। ସବୁବେଳେ ତ ମାର୍କେଟରୁ ଆପଣମାନେ କିଣୁଥିବେ, ଗୋଟେ ଥର ଏମିତି ଘରେ ବନାନ୍ତୁ, ଦେଖିବେ ଆପଣ କେମିତି ଲାଗୁଛି ଆପଣଙ୍କ ଟେଷ୍ଟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଫେସବୁକ୍, ଇନଷ୍ଟାରେ ଦେଖୁଥିଲେ ଫଲୋ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ବୋଲ୍ ଗହମ ନେଇଛି, କିଛି ଓଟ୍ସ ନେଇଛି, କର୍ଣ୍ଣଫ୍ଲେକ୍ ନେଇଛି ଆଉ ରୋଷ୍ଟେଡ୍ ଚନା ମାର୍କେଟରେ ମିଳୁଛି, ଚୋପା ଛଡ଼େଇକି ନେଇଛି, ଆଉ ମଖାନା ଆଉ ଡ୍ରାଏ ଫ୍ରୁଟ୍ସ ନେଇଛି, ଆଲମଣ୍ଡ, ଅଖରୋଟ, କାଜୁ, ଚିନାବାଦାମ, ଆଉ ଫ୍ଲେଭର ପାଇଁ ଗୁଜୁରାତି ନେଇଛି ଆଉ ଗୋଟେ ବୋଲ୍ ଧାଗା ମିଶ୍ରି ନେଇଛି। ଚାଲନ୍ତୁ ଗୋଟେ ପ୍ୟାନ୍ ଗରମ କରିକି ବର୍ତ୍ତମାନ ଗହମକୁ ପ୍ରଥମେ ଡ୍ରାଏ ରୋଷ୍ଟ କରିବା। ତ ଗହମ କିଛି ସମୟ ଫ୍ରାଏ ହେଲା ପରେ ତାପରେ ସେଥିରେ ମଖାନାକୁ ଆଡ଼୍ କରିବା। ମଖାନା ବହୁତ ଭଲ ଦେହ ପାଇଁ, କ୍ୟାଲସିୟମ ରିଚ୍, ବହୁତ ପୁରା କ୍ୟାଲସିୟମରେ ଭରପୁର, ଯେଉଁଟା ଲୋଟସ୍ ସିଡ୍ କହନ୍ତି। ମାର୍କେଟରେ ଏଇଟା ଆଭେଲେବୁଲ୍, ଅନଲାଇନ୍ ଅଫଲାଇନ୍ ଆପଣ ମଗେଇ ପାରିବେ ଯେମିତି ଉପାୟରେ ମଧ୍ୟ। ତାପରେ ଏଥିରେ ସବୁ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା, ଆଲମଣ୍ଡ, ଅଖରୋଟ, କାଜୁ ସବୁ ଆଡ଼୍ କରିବା। ତ କିଛି ସମୟ ଫ୍ରାଏ ହେଲା ପରେ ଆସିଲା, ତାପରେ ଓଟ୍ସ ଆଡ଼୍ କରିବା। ଓଟ୍ସ ବହୁତ କମ୍ ସମୟ ଫ୍ରାଏ ହୁଏ, ତେଣୁ ପଛରେ ଆଡ଼୍ କରିବି। ଓଟ୍ସ ଆଡ଼୍ କରିବା ଟାଇମ୍ରେ ଛୋଟି ଇଲାଇଚକୁ ସେଥିରେ ଆଡ଼୍ କରିବେ। ଆଡ଼୍ କରି ତାକୁ ଫ୍ରାଏ କରିବେ। ଏମିତି ହାତରେ କ୍ରସ୍ କରି ଦେଖିବେ, ଯଦି ମଖାନା ହେଇଯାଇଥିବ, ମଖାନା ବାଦାମ ସବୁ ହେଇଯାଇଥିବ, ଭାଙ୍ଗି ଯାଉଥିବ, ତାହେଲେ ହେଇଗଲାଣି। ଫ୍ରାଏ ହେଲା ପରେ ତାକୁ କମ୍ପ୍ଲିଟଲି ଥଣ୍ଡା କରିଦେବେ, ଭଲ ଭାବେ ତାକୁ ଥଣ୍ଡା କରିନେବେ। ଥଣ୍ଡା ହେଲା ପରେ ବାକି ଯାହା ସବୁ ଥିଲା ଇନଗ୍ରିଡ଼ିଏଣ୍ଟ ସେଥିରେ ଆଡ଼୍ କରିବା। ରୋଷ୍ଟେଡ୍ ଚଣା, ଚିନାବାଦାମ, କର୍ଣ୍ଣଫ୍ଲେକ୍ ଆଉ ଧାଗା ମିଶ୍ରି ଗୋଟେ ବାଉଲ୍ ନେଇଥିଲି, ଏଇ ଟାଇମ୍ରେ ଏଇଟାକୁ ଆଡ଼୍ କରିବା। ଆଡ଼୍ କରି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଯଦି ଆପଣ ଏଇ ଟାଇମ୍ରେ ଧାଗା ମିଶ୍ରିକୁ ଆଡ଼୍ ନ କରିବେ, ତାହେଲେ ପରେ କ୍ଷୀରରେ ଗୋଳେଇକିରି ମଧ୍ୟ ପିଇପାରିବେ। ଚାଲନ୍ତୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା। ଭଲ ଭାବେ ଗୋଟେ ଫାଇନ୍ ପାଉଡର ବନେଇ ନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ପୁରା ଫାଇନ୍ ପାଉଡର ହେଇଛି। ଦେଖନ୍ତୁ, ଟିକେ ଯଦି ଖଦଡ଼ା ରହିଲା ତାହେଲେ ଟିକେ ଚଲେଇ ନେବେ ଚଲଣାରେ। ରେଡ଼ି ହେଇଯାଇଛି ହୋମମେଡ୍ ହର୍ଲିକ୍ସ। ଆପଣ ଏଟାକୁ ଘରେ କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ମାର୍କେଟରୁ ଆପଣ ଯେଉଁ କିଣୁଛନ୍ତି ସେଥିରେ କ'ଣ କେତେ କ୍ୱାଣ୍ଟିଟି ଆପଣ ଜାଣିନାହାନ୍ତି। ଏଇଟା ଘରେ କଲେ ବହୁତ ହେଲ୍ଦି ହେବ। ବହୁତ ଜଲ୍ଦି ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ସାଙ୍ଗେ ଦେଖା ହେବ। ରହୁଛି।